ମୁଁ ଶ୍ରୀ ସୁବଳ ବେହେରା, ସଭାପତି, କଟକ ରୋଡ଼ ବ୍ୟବସାୟୀ ସଂଘ, ଲକ୍ଷ୍ମୀସାଗର, ଭୁବନେଶ୍ୱର। ମୋ ପାଖରେ ଅଛନ୍ତି ଆମର ଉପସଭାପତି ଅଜୟ କୁମାର ନାୟକ। 1980 ମସିହାରେ ଏ ସଂଘ ତିଆରି କରାଯାଇଥିଲା। ଆଜିକି 45 ବର୍ଷରେ ପହଞ୍ଚି। ଏ ବର୍ଷ ଆମର ଗତକାଲି ଷଷ୍ଠୀ ଥିଲା, ଯେଉଁଟାକି 31ଟି କଳସ ଐତିହାସିକ ଚିନ୍ତାମଣେଶ୍ୱର ପୁଷ୍ପକରଣରୁ ଶୋଭାଯାତ୍ରା କରାଯାଇ ବେଲବରଣ କରାଯାଇଥିଲା। ଆଜି ମାଆଙ୍କର ଚକ୍ଷୁଦାନ କରାଗଲା। ସକାଳ 10:30 ସମୟରେ ପୂଜା ଅର୍ଚ୍ଚନା କାମ ଚାଲୁ ରହିଛି। ଆସନ୍ତାକାଲି ମହାଅଷ୍ଟମୀରେ ମାଆଙ୍କର ପୂଜା ହେବା ସହିତ 5000 ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ଚରୁଅନ୍ନ ସହିତ ମଧ୍ୟାହ୍ନ ପ୍ରସାଦ ମଧ୍ୟ କରାଯିବ। ରାତି 7 ଘଣ୍ଟିକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ମହାନବମୀ ଦିନ ପାଣି କଖାରୁ ବଳି ଦେବା ସହିତ ରାତି 10:30ରେ ପୂର୍ଣ୍ଣାହୁତି କରାଯିବ ଏବଂ ରାତି 7ଟା ସମୟରେ ମେଲୋଡ଼ିର କାର୍ଯ୍ୟକ୍ରମ ରଖାଯାଇଛି। ଦଶମୀ ଦିନ 1000 ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କ ପାଇଁ ମାଆଙ୍କ ପାଖରେ ଦହି ପଖାଳ ପ୍ରସାଦ କରାଯିବା ସହିତ ରାତି 11ଟା ସମୟରେ ବିସର୍ଜନ କାର୍ଯ୍ୟକ୍ରମ ସରିଲେ ତା ପରଦିନ ମିଳିତ ଭସାଣି ଉତ୍ସବ ଭୁବନେଶ୍ୱର ଶହୀଦ ନଗରଠାରେ ଆମର ମେଢ଼ ପହଞ୍ଚିବ। ଲକ୍ଷ୍ମୀସାଗର, ଝାଡ଼ପଡ଼ା ଜେଲ୍ ଏବଂ ଥାନା ମେଲଣ ପଡ଼ିଆ ଦେଇକରି ପରିକ୍ରମା କରି ବାଣୀବିହାର ଛକଠାରୁ ରାଜମହଲ ଛକରେ ସମାପ୍ତ ହୋଇ ଐତିହାସିକ ଦୟାନଦୀ ଠାରେ ମାଆଙ୍କର ବିସର୍ଜନ କରାଯିବ।
ଆଜ୍ଞା, ଯଦି ଦେଖିବା ପ୍ରବଳ ଜନ ସମାଗମକୁ ଦୃଷ୍ଟିରେ ରଖି ଆପଣଙ୍କର ମାଙ୍କ ମେଢ଼ ମୂର୍ତ୍ତି ଆପଣଙ୍କର ରୋଡ଼ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱ ବହୁତ ଜାମ୍ ହୁଏ, ତ ତାକୁ ନେଇ ଆମର କମିଟି ତରଫରୁ କେମିତି ବ୍ୟବସ୍ଥା କରାଯାଏ, ପୋଲିସ ପ୍ରଶାସନ କେମିତି ସହଯୋଗ କରୁଛନ୍ତି?
ଆମର 120 ଭାଇ ଭଉଣୀ ସ୍ୱେଚ୍ଛାସେବୀ ଅଛନ୍ତି ଏବଂ ଆମର ଯେଉଁ ଜାଗାରେ ମେଲୋଡ଼ି କାର୍ଯ୍ୟକ୍ରମ ହେଉଛି, ସେଠି ରାଉତ କମ୍ପ୍ଲେକ୍ସ ପଛପଟେ ଆମର ଦୁଇ ଚକିଆ, ଚାରି ଚକିଆ ଯାନ ପାଇଁ ପାର୍କିଂ କରାଯାଇଛି। ଆମର ମଣ୍ଡପର ସାଇଡ଼୍ରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ରାସ୍ତା ଉପରେ ଆମର ମାଆଙ୍କର ମଣ୍ଡପ ଅଛି, ବିଶେଷ ଗହଳି ହୁଏ ନାହିଁ ଏବଂ ଆରକ୍ଷୀ ଭାଇ ଭଉଣୀମାନେ ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ତେଣୁ ବିଶେଷ କିଛି ଅସୁବିଧା ହୁଏ ନାହିଁ।
ଧନ୍ୟବାଦ।
ମୋ ନାଁ ଅଜୟ କୁମାର ନାୟକ, ମୁଁ ହେଉଛି କମିଟି ଉପସଭାପତି। ଆମର ଷଷ୍ଠୀଠୁ ଦଶମୀ ଯାଏଁ ସବୁ ବ୍ୟବସ୍ଥା କରାଯାଇଛି। ଆଉ ଦାଟୁ ଷଷ୍ଠୀ ଦିନ ଭଜନ, ସପ୍ତମୀ ଦିନ ଭଜନ, ଆଉ ବାକି ଅଷ୍ଟମୀ, ନବମୀ, ଦଶମୀ ମେଲୋଡ଼ି ହେଉଛି।
ଆଚ୍ଛା, ଯଦି କହିବା ଏ ବର୍ଷ ପୂଜା କ'ଣ ମାଙ୍କୁ କେମିତି ବେଶ କରିବା ବା କେତେ ଉଚ୍ଚର ମାଙ୍କର ମୂର୍ତ୍ତି, ଆମେ ତ ଦେଖୁଥିଲୁ ଅତି ସୁନ୍ଦର ମାଙ୍କର କମନୀୟ ମୂର୍ତ୍ତି ହେଇଛି, ତାକୁ ସେ ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଯେଉଁ ମୂର୍ତ୍ତି ମାଆଙ୍କର ହେଉଛି, ଏଇଟା ଆମ ଦୀର୍ଘ 45 ବର୍ଷ ହେଇଯାଉଛି। ଆଉ ସେମ୍ କାରିଗର ସେ ଆଜି ଯାଏଁ ଅଛନ୍ତି। ସେ ତାଙ୍କ ବୟସ ହେଇଗଲାଣି ଅବଶ୍ୟ, ତାଙ୍କ ପୁଅମାନେ ଆସୁଛନ୍ତି, କିନ୍ତୁ ସେଇ ମିସ୍ତ୍ରୀ ଆମର କରୁଛନ୍ତି, କାରିଗର ଆସି କରୁଛନ୍ତି ସେମାନେ ଆସି।
ଆମେ ଦେଖିଲୁ ମାଙ୍କର ମକୁଟ ଚାନ୍ଦିର ବୋଧହୁଏ ଆପଣଙ୍କର ଲାଗିଛି, ଆଉ କ'ଣ କ'ଣ ଅଳଙ୍କାର ମାଙ୍କର ଲାଗିଛି?
ମାଆଙ୍କର ଟୋଟାଲି, ମାଆଙ୍କର ବାକି ପାର୍ଶ୍ୱ ସମସ୍ତଙ୍କର ଚାନ୍ଦି ଅଳଙ୍କାର ସରିଯାଇଛି ଆମର। ବାକି ଏବେ ମାଆଙ୍କର ମେଢ଼ ପାଇଁ ଚାନ୍ଦି କାମ ଚାଲୁଅଛି ଆମର।
ଯେ କ'ଣ କହିବେ, ଅଗଣିତ ଭକ୍ତ ଯେଉଁମାନେ ମାଙ୍କ ଦର୍ଶନ ଅଭିଳାଷ ରଖିଛନ୍ତି, ସେମାନେ କ'ଣ ବାର୍ତ୍ତା ରହିବ?
ମୁଁ ବାର୍ତ୍ତା ଏଇଆ ଦେବାକୁ ଚାହିଁବି କି ଆପଣ ଭୁବନେଶ୍ୱର ଯେତେ ପୂଜା ମଣ୍ଡପ ଅଛି, ସମସ୍ତେ ବି ଜାକଜମକ କରୁଛନ୍ତି, କିନ୍ତୁ ଆମ ଏଇ ମଣ୍ଡପଟା ହେଉଛି ଗୋଟେ ବୈଷ୍ଣବ ପୀଠ ମଣ୍ଡପ। ଏଇଟା ଆର ଆଧ୍ୟାତ୍ମିକ ବହୁତ ଥାଏ। ଲୋକ ଯେଉଁମାନେ ମାନସିକ କରନ୍ତି, ବହୁ ଲୋକ ମାନସିକ ପୂରଣ ହେଇଛି। ଆମେ ଆଶା କରୁଛୁ ଏମିତି ମାଆଙ୍କ ଆଶୀର୍ବାଦ ହେଇ ଅନ୍ୟ ଲୋକଙ୍କ ଆଶୀର୍ବାଦ ପୂରଣ ହଉ। ଏଇଟା ମୋର।
ସର୍ବପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଶାରଦୀୟ ଅଭିନନ୍ଦନ ଜଣାଉଛି ସମସ୍ତ ଜନସାଧାରଣଙ୍କୁ। ଏଇଟା ଆଜ୍ଞା ଆମର ଇଏ ପୂଜା 45ତମ ପୂଜା ଏଇଟା। ଆଉ ଆମର ଏ ପୂଜାର ଗୁରୁତ୍ୱ ହେଉଛି ଆମେ ମାଆଙ୍କର ନୀତିକାନ୍ତି ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ମାଆଙ୍କର ନୀତିକାନ୍ତି ପୂଜା କେମିତି ବହୁତ ବଢ଼ିଆ ସେ ହେବ। ଆମର ଜାଗା ଛୋଟ, ସେଥିପାଇଁ ଆମେ ଯେଉଁ 4-5 ଦିନ ଆମେ ପ୍ରସାଦ ସେବନର କାର୍ଯ୍ୟକ୍ରମ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହୁଛି। ସବୁ ଆମର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ସବୁ ପ୍ରକାର ଦାୟିତ୍ୱ ନେଇଛନ୍ତି କେମିତି ଶୃଙ୍ଖଳିତ ଭାବେ ଆମର ଭକ୍ତମାନେ ଆସି ମାଆଙ୍କ ଦର୍ଶନ କରିବେ। ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛି। ଭଲଣ୍ଟିୟର୍ସ ଭାଇମାନେ ତ ଆଜିଠୁ ଆମର ପୂଜା ଆରମ୍ଭ ହେଲା, ତ ଭିଡ଼କୁ ଦେଖିକି ସେମାନେ ଭଲଣ୍ଟିୟର୍ସ ଭାଇମାନେ କେମିତି ଭିଡ଼କୁ ନିୟନ୍ତ୍ରଣ କରିବେ, ତା ପାଇଁ ବି ଆମେ ସଜାଗ ହେଇକି ଅଛୁ।
ବାକି ମାଆଙ୍କର ଆଶୀର୍ବାଦରୁ ସବୁ ଜିନିଷ ଆମର ଏଠି ବହୁତ ବଢ଼ିଆ ସେ ଚାଲିଛି।
ଯଦି ଦେଖିବା, ଯେଉଁ ଅଳିଆ ଆବର୍ଜନା ହୁଏ କୋଉଠି ନା କୋଉଠି, ବିଏମସି ତରଫରୁ ଏ ବର୍ଷ କ'ଣ ପଦକ୍ଷେପ କରାଯାଇଛି? ଯେଉଁ ଭଜନ କାର୍ଯ୍ୟକ୍ରମ ହୁଏ କୋଉଠି ନା କୋଉଠି, ଯେହେତୁ ଇଏ ରୋଡ ପାର୍ଶ୍ୱର ଆମେ ସାଇଡ୍ରେ ଭଜନ କାର୍ଯ୍ୟକ୍ରମ ହେବାର ନଜିର ଅଛି, ତାକୁ ନେଇ ରଖିକି ଦୃଷ୍ଟିରେ ବିଏମସି କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ରାଜଧାନୀ ଭିତରେ ତ ଆମର ଏଇ ପୂଜାଟି ଯାଉଛି। ସେ ଅଧିକାରୀମାନଙ୍କ ସହିତ ଆମେ ସମସ୍ତେ କଥାବାର୍ତ୍ତା ହେଇଛୁ। ସବୁ ପ୍ରକାର ଆମକୁ ସାହାଯ୍ୟ ସହଯୋଗ ମିଳୁଛି। ଦେଖାଯାଉ, ତ ଆରମ୍ଭ ହେଲା, ବାକି ଯାହା ସାହାଯ୍ୟ ସହଯୋଗ ମିଳିବା କଥା ଆମକୁ ମିଳୁଛି, ବର୍ତ୍ତମାନ ମିଳୁଛି ଆମକୁ।
ତ ଅଗଣିତ ଭକ୍ତ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ରହିବ କଟକ ରୋଡ ବ୍ୟବସାୟୀ ସଂଘ ତରଫରୁ?
ଦେଖନ୍ତୁ, ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ପୂଜା ବୁଲନ୍ତୁ, ଆମ ବ୍ୟବସାୟୀ ସଂଘରେ ଏ ପୂଜାକୁ ଆସନ୍ତୁ। ଯାହା ଯାହା ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ପ୍ରସାଦ ସେବନ କରୁଛୁ, ଏଠିରେ ଆସି ଯୋଗ ଦିଅନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ, ସମସ୍ତଙ୍କ ଉପରେ ଥାଉ।
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।